ହେ ବାବା ଅକର୍ମ କର୍ମଦାୟକ ଭୋଳାନାଥ ବାବା ଶିବାଶଙ୍କର, ଯାହା ଆଶା କରିନଥିଲି ତାହା ପାଇଛି। ଇଏ ଚାକିରି ଜୀବନରେ ଯେତିକି ପାଇବା କଥା ତାଠୁ ଅଧିକା ପାଇଛି। ପ୍ଲଟ ଫ୍ଲାଟ କୋଉଥିରେ ମୋର କମ ନାହିଁ। ଏତେ ଦେଇଛ ଯେ ରଖିବାକୁ ଜାଗା ପାଇଲିନି। ଶଳା ନାଁରେ, ଶାଳୀ ନାଁରେ, ଶାଶୁ ମଲା ସମୟରେ ତା ନାଁରେ ବି କରିଦେଇଛି ପ୍ରଭୁ। ଆଉ ଯୋଡ଼ାଏ ମାସ ମୋର ବାକି ଅଛି ରିଟାୟାର୍ଡ ହେବାକୁ। ଏତିକି କେମିତି ପାରି କରିଦିଅ ପ୍ରଭୁ, ଏତିକି କେମିତି ମତେ ପାରି କରିଦିଅ ପ୍ରଭୁ।
ଆରେ ଗଣେଶ ଫାଦର ପାର କରେଗା ଚାଲ ରେ ଭାଇ, କାର୍ତ୍ତିକ ଫାଦର ପାର କରେଗା ଚାଲ ରେ ଭାଇ, ଭୋଲା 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 ବାବା ପାର କରେଗା, ଆରେ ଜଟିଆ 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 ବାବା ପାର କରେଗା। ବୋଲ ବମ୍, ବୋଲ ବମ୍, ବୋଲ ବମ୍। ହେ ପ୍ରଭୁ ଶିବ ଶମ୍ଭୁ, କେବେ ମୋ ମାକୁ ଭଲ କରିବୁ? 17 ବର୍ଷ ହେଲା ନିଷ୍ଠାର ସହିତ ପାଣି ଆଣିକି ତମ ମୁଣ୍ଡ ଉପରେ ଢାଳୁଛି ପ୍ରଭୁ, କେବେ ମୋ ମନସ୍କାମନା ପୂର୍ଣ୍ଣ ହବ?
ହବ, ହବ, ନିଶ୍ଚୟ ହବ। ଏତେ ତ ପାଣି ଢାଳୁଛ, ନିଶ୍ଚୟ ହବ।
ଛୁଅନି।
ଏ ଛୁଇଁବିନି କଣ?
ହଁ।
ଇଏ, ଗୋଟେ କାମ କର, କାଉଡ଼ାଟା ଏଇଠି ରଖ, ସବୁ ତମର ମନସ୍କାମନା ପୂର୍ଣ୍ଣ ହେଇଯିବ।
ହେଲେ ବାବୁ, ତମେ କିଏ?
ମୁଁ ଏଇଟା ହଉଛି ଆମର କାଉଡ଼ିଆ ସେବା ଶିବିର। ଇଏ ଶିବିରର ମୁଁ ହଉଛି କେୟାର ଟେକର।
ଆଚ୍ଛା।
ଗୋଟେ କାମ କର, କାଉଡ଼ିଆଟାକୁ ଏଇଟା ରଖିଦିଅ। ତମେ ବହୁତ ବାଟ ଚାଲି ଚାଲିକି ଆସିଥିବ, ତମ ଗୋଡ଼ ହାତ ପରାସ ହେଇଥିବ। ମୁଁ ଟିକେ ତମର ପଦ ସେବା କରିଦେବି, ତମକୁ ନାଲି ଚାହା କରିକି ଦେଇଦେବି, ଗରମ ପକୋଡ଼ି ଖାଇବାକୁ ଦେଇଦେବି, ତମେ ଟିକେ ସୁସ୍ଥ ହେଇଯିବ। ତାପରେ ତମ ଗନ୍ତବ୍ୟ ପଥରେ ତମେ ଯିବ। ଏଠି ମନରେ କିଛି ଭାବିବନି।
କାହିଁକି?
ଏଇଟା ମାଗେଣା, ମାଗେଣା ଶିବିର ଏଇଟା।
ଆରେ, ଆଜିକାଲି ମାଗଣାରେ ଲୋକ ଦେହରୁ ମଳି ଦଉନାହାନ୍ତି, ଇଏ କ'ଣ ମାଗଣାରେ ଏତେ କଥା ଦେବ ବୋଲି କହିଲେଣି? ୟା ପଛରେ ଆଉ ୟାର କିଛି ଉଦ୍ଦେଶ୍ୟ ନାହିଁ ତ?
ଶିବଙ୍କ ପାଖକୁ ଡାଇରେକ୍ଟ ଆମେ ଯାଇପାରିବୁନି। ତମେ ଯେହେତୁ ଶିବଙ୍କ ପାଖକୁ ପାଣି ନେଉଛ, ତମେ ହଉଛ ତାଙ୍କର ଭକ୍ତ। ଭକ୍ତଙ୍କର ସେବା କରିଲେ ଭଗବାନ ନିଶ୍ଚୟ ସନ୍ତୁଷ୍ଟ ହେବେ। ମୋର ଟିକେ ସେବା କରିଦେଲେ ମୋର ଟିକେ ପୁଣ୍ୟ ଅର୍ଜନ ହେଇଯିବ।
ଓହୋ, ତମେ ଏତେ ବଦାନ୍ୟ ବ୍ୟକ୍ତି, ମୁଁ ତମ ବିଷୟରେ ବହୁତ ଅଲଗା କଥା ଭାବି ସାରିଲିଣି। ଯେ କ'ଣ କରିବାକୁ ପଡ଼ିବ କହିଲ?
ଏଇଠି ଥୁଅ, ବସ। ମୁଁ ଟିକେ ତମ ଗୋଡରେ ଗରମ ତେଲ ଟିକେ ମାଲିସ କରିକରି ଟିକେ ତମ ପରାସ।
ଆଚ୍ଛା, ଏଠି କୁକୁର ଫୁକୁର ସେମିତି କିଛି କାମ କରିନାହାନ୍ତି ଯୋଉଥିରେ ମାରା ହେଇଥିବ?
ଶିବିର ଭିତରେ କିଛି ନାହିଁ।
କାଉରି ଆମେ ବାହାରେ କୋଉଠି ଥୋଉନୁ।
ନାଇଁ, ଏଠି ଥୁଅ। ଗଲା ବେଳକୁ ଗାଧେଇ ପାଧେଇବ, ପଛରେ ପାଣି ଅଛି, ଗାଧେଇବ, ଚା ପିଇବ, ଯିବ।
ଆଚ୍ଛା, ହଉ, ଇଏ ମାଗଣାରେ ଏତେ ସେବା ମିଳିବ ନା ଆଉ ଛାଡୁଛି କିଏ? ଆଚ୍ଛା ହଉ, ମୁଁ ଗଲି, ଗାଧେଇ ସାରିଲା ପରେ ତା ବାଗ କରିକି ଯିବି। ହଁ, ହଉ।
ଯା, ଏତେ ବାଟରୁ ଆଇଛ।
ଦେଖିକି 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 ଯିବା। ଓହୋ, ଦେହରା ଭାରି ପରାସ ହେଇଛି ଚାଲି ଚାଲିକି। ଓ।
ଆଚ୍ଛା ବାବୁ, ତମେ ଯୋଉ ଭାର ନେଇକି ଯାଉଛ, ଆଚ୍ଛା, ଇଏ 17 ବର୍ଷ ଭିତରେ କୋଉ କୋଉ ଶିବଲିଙ୍ଗରେ ସବୁ ପାଣି ଢାଳିଛ?
ହଁ। ଅନେକ। ଓଡ଼ିଶାରେ ଯେତେ ପ୍ରତିଷ୍ଠିତ ଶିବ ମନ୍ଦିର ଅଛି, ସବୁ ମନ୍ଦିରରେ ମୁଁ ପାଣି ଢାଳି ଦେଇଛି। ଲିଙ୍ଗରାଜ କୁହ, ଲୋକନାଥ କୁହ, ସୋମନାଥ କୁହ, ବାଲୁଙ୍କେଶ୍ୱର କୁହ, ଲୋକେଶ୍ୱର କୁହ, ଯେତେ ଶିବ ମନ୍ଦିର ଅଛି ସବୁ ଶିବ ମନ୍ଦିରରେ ପାଣି ଢଳା ସରିଯାଇଛି।
ଇଏ ଯୋଉ ଏତେ ଢାଳିଆ ଭିତରେ ତମେ ତ ସମ୍ବଲପୁର ଆଡେ ଯାଇଥିବ?
ହଁ, ଗତ ସୋମବାର ଯାଇଥିଲି। ଗତ ସୋମବାର ଯାଇଥିଲି ଯେ ହେଲେ ପାଣି କଣ ଢାଳି ପାଇଲି?
ଆଉ?
ସେଠି ଯୋଉ ଭଳିଆ କେଳେଙ୍କାରୀ ଚାଲିଛି, ପାଣି ଆଉ କଣ ଢାଳିବି?
ଇଏ କେଳେଙ୍କାରୀ କଣ? ତମର କଣ ଛୁତିକିଆ ହେଇଗଲା?
ତେରିକା ଛୁତିକିଆ ନୁହଁ।
ଆଉ?
ସେଠି ତ ଖାଲି ରେଡ ରେଡ ଆଉ।
ରେଡ?
ରେଡ।
ରେଡ କଣ ଆକାଶ ରେଡ ହେଇଗଲା ନା ପାଣି ରେଡ ହେଇଗଲା?
ତେରିକା, ଆରେ ସେ ରେଡ ନୁହଁ, ବାଡ଼ ଯୋଉଠି ଫସଲ ଖାଉଛି ସେଠି ତମେ କଣ ପାଣି ଶିବଲିଙ୍ଗରେ ଢାଳିବ?
ଇଏ ବାଡ଼ କଣ ଫସଲ ଖାଇଲା କି?
ଇରେ, ଭିଜିଲାନ୍ସର ଇନ୍ସପେକ୍ଟର, ବୁଝିପାରୁଛ, ଯିଏ ଚୋରି ଧରିଆ ଲୋକ, ସିଏ ବର୍ତ୍ତମାନ ନିଜେ ଚୋରି କରିକିରି ଧରା ହେଇଛନ୍ତି।
ମାନେ ଯିଏ ଧରିଆ ଲୋକ ସିଏ ଧରା ହେଇଛି?
ହଁ, ଖାଲି ସେତିକି?
ଆଉ?
ହଁ, ତା ସାଙ୍ଗରେ ପୁଣି ଦି ଜଣ ଯନ୍ତ୍ରୀ, ଦି ଜଣ ଯାକ ଯନ୍ତ୍ରୀ ଏମିତି ଯନ୍ତ୍ରକୁ କାମରେ ଲଗେଇଛନ୍ତି ଯେ ପୁରା ତ ରାମ୍ପି ଦେଇଛନ୍ତି ଆଉ।
ଆରେ ହେ, ସରକାର ତ ତମକୁ ଚାକିରି ଦେଲେ, ତମର ଏତେ ଲୋଭ କରିବା କଣ ଦରକାର?
ଖରାପ ପ୍ରକୃତି, ଖରାପ ପ୍ରକୃତି।
କାହିଁକି ଏତେ ଲୋଭ କାହିଁ କରିବ?
ନା।
ଏମିତି ନେଇକି ଚୋରେଇକି ନେଇକି ରଖିବ, ଧରା ହବ, ଏଗୁଡ଼ା କଣ ଭଲ କଥା?
ନା, ଜମା ନୁହଁ। ସିଏ କଣ ବୁଝୁନ୍ତି? ବୁଝିନାହାନ୍ତି ବୋଲି ତ ବର୍ତ୍ତମାନ ଫସିଛନ୍ତି ଆଉ।
ହଁ, ଏ ବାବୁ, ତମେ ସେଠି ପାଣି ଢାଳିଲଣି ତାହେଲେ?
ହଁ। ଆ?
ଆଉ ସେଠୁ ତାହେଲେ ପଳେଇ ଆସିଥିବ।
ଆଉ କଣ, ସେ ଘଟଣା ଦେଖିଲା ପରେ ପାଣି ଢାଳିବାକୁ ଇଚ୍ଛା ହବ? ମୋ ବାହୁଙ୍ଗି ମାରା ହେଇଗଲା। ମୁଁ ସେଠୁ ରିଟର୍ନ ବ୍ୟାକ୍ କଲି। ଭାବିଲି ଭୁବନେଶ୍ୱର ପଳେଇବି ବୋଲି, ପୁଣି ଦେଖିଲି ନାଇଁ, ଗୋଟେ ଆସିବି ପାଣିଟା ନ ଢାଳି ଗଲେ ମନଟା ସକସକ ଲାଗିବ। ସେଇଥିପାଇଁ ମୁଁ ଢେଙ୍କାନାଳରେ ଅଟକି ଗଲି। ଭାବିଲି ଢେଙ୍କାନାଳରୁ ପାଣି ଉଠେଇକି କପିଳାସରେ ଢାଳିଦେବି, ହେଲେ କପିଳାସ ପର୍ଯ୍ୟନ୍ତ ପାଣି ନେଇକି ଗଲି, କିନ୍ତୁ କଣ ଢାଳି ପାରିଲି ସେଠି?
କଣ ଅସୁବିଧା ହେଲା?
ତ ଅସୁବିଧା କଣ, ସେଠି ପୁରା ଖାଲି ଉଡୁଛି, ଆଉ ପାଣି ଢାଳିବି କ'ଣ?
ଉଡ଼ିଲା?
ହଁ।
କଣ ଉଡ଼ିଲା?
ଆରେ ଖାଲି ଟଙ୍କା ବଣ୍ଡିଲି ଉଡ଼ିଲା, ଏ ଛାତରୁ ପଡ଼ିଲା ସେ ଛାତରେ ଉଡ଼ିଲା, ବୁଝିପାରୁଛ କି ନାଇଁ? ଟଙ୍କା ବଣ୍ଡିଲି ଉଡ଼ିଲା ସେଠି।
ତମର ଯେତିକି ରଖିବା କଥା ସେତିକି ଟଙ୍କା ରଖିବ। ଏତେ ଟଙ୍କା ରଖିବ କାହିଁକି? ଫୋପଡ଼ା ଫୋପଡ଼ି କରିବ।
ସେଇ ଲୋଭ ତ ଖରାପ ପ୍ରକୃତି, ଲୋଭରୁ ମୃତ୍ୟୁ, ଲୋକ ଜାଣୁନାହାନ୍ତି, ଆଉ କଣ କରିବ ଏଥିରେ?
ତାହେଲେ ଆଉ ସେଥି ତମେ ପାଣି ଢାଳିଲନି?
ନା, ଆଉ କେମିତି ଢାଳିବି? ମୁଁ ଫେରିକି ପଳେଇ ଆଇଲି ମନ ଦୁଃଖରେ। ମୁଁ କହିଲି ନା, ଇଏ କାମ ନୁହଁ, ସିଧା ଏଇ ପାଟେ ଦେଇକି ପଶିଯିବି ଭଦ୍ରକ, ଏ ପାଣି ଉଠେଇକିରି ସେଠି ଆଖଣ୍ଡଳମଣିଙ୍କ ଉପରେ ଢାଳି ଦେବି ବୋଲି।
କୋଉଠୁ ଉଠେଇଲ?
ଆରେ ଉଠେଇବାକୁ ସେ ପର୍ଯ୍ୟନ୍ତ ଯାଇପାରିଲି, ମୁଁ କେଉଁଝରରେ ଅଟକିଗଲି।
କେନ୍ଦୁଝରରେ?
କେନ୍ଦୁଝରରେ ଯୋଉ ପାଲା ଚାଲିଛି ସେଠୁ ଆଉ ମୁଁ ଆଗକୁ ଯାଇପାରିଲିନି।
ସେଠି ପାଲା?
ଆଉ କଣ? ଆରେ ସେଠି ଜଣେ ଜଙ୍ଗଲୀ ବାବୁ, ବୁଝିଲ କି ନାଇଁ, କଣ ଗୋଟା ଅଛନ୍ତି DFO ନା କଣ ଅଛନ୍ତି ସିଏ, କଣ କରିଛନ୍ତି ବର୍ତ୍ତମାନ ଏତେ ପ୍ଲଟ ସେ ଖାଇ ଦେଇଛନ୍ତି ଯେ କାହାକୁ ପ୍ଲଟ ବାଣ୍ଟିବେ ସେ ବାଟ ପାଉନାହାନ୍ତି। ଭିଜିଲାନ୍ସ ଜାଲରେ ପଡ଼ିଯାଇନ୍ତି। ଅନନ୍ୟା ହେଇଠି ଭାଇ 123 ପ୍ଲଟ, 123 ପ୍ଲଟ, 123 ପ୍ଲଟ।
କାଇଁ ଏତେ ଲୋଭ କରିବ ଯେ? ଲୋଭରୁ ପୁରା ମୃତ୍ୟୁ।
ଆଉ କଣ, ଲୋକ ଜାଣୁନ୍ତି କିନ୍ତୁ ସେଇ କାମକୁ ପୁଣି କରୁନ୍ତି।
ଗୋଟା ବଖରାକୁ ଆୟୁଷ ନା, ଏତେ ପ୍ଲଟ ତମେ ରଖି କରିବ?
ଛେ ଛେ ଛେ, କଣ ହବ? ଏଟା ମହତ ଗଲା, ଇଜ୍ଜତ ଗଲା, ସବୁ ଭିଜିଲାନ୍ସ ଜାଲରେ ଧରା ହେଲା, ଥାନାରେ ପଶିଲ, ଜେଲରେ ପଶିଲ, ଏ ଚଣ୍ଡାଳ କାମ କହିଲ।
ଆଉ ସେଠୁ ପାଣି ନ ଉଠିକି ପଳେଇ ଆସିଲା।
ନାଇଁ, ସେଠୁ ମୁଁ ଦେଖିଲି ନା ପୂର୍ବ ମୁହାଁ ହେଇକି ଗଲେ ମତେ ଅଶୁଭ ସବୁ ସଂକେତ ଗୁରା ଦେଖାଯାଉଛି, ମୁଁ ପୁରା ପଶ୍ଚିମ ମୁହାଁ ହେଇକି ଚାଲିଲି। ଆଉ ମାନେ ଯାଉ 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 ଭିତରେ ଭିତରେ କେତେବେଳେ ଯାଇ ମୁଁ ଧର୍ମଗଡ଼ରେ ପହଞ୍ଚି ଯାଇଛି ମତେ ଜଣା।
ଧର୍ମଗଡ଼?
ଆଉ କଣ ଶିବଙ୍କ ଶକ୍ତି ମୋ ପାଖରେ ଅଛି, ମୁଁ କଣ ରାସ୍ତା ଜାଣିପାରୁଛି? ସେଠି ପହଞ୍ଚିଗଲି ସିନା, ସେଠି କଣ ଆଉ ପାଣି ଉଠେଇ ପାରିଲି ନା ଢାଳି ପାଇଲି? ସେଠି ବି କାଣ୍ଡ, ସେଠି ବି କାଣ୍ଡ। ଆରେ ସେଠି ଜଣେ ଉପଜିଲ୍ଲାପାଳ ଅଛନ୍ତି, ତାଙ୍କ ନାଁଟା ହଉଛି କଣ ସେ ଧୀମାନ ଚକମା। ଚକମା ମାନେ ନାଁଟା ଯେମିତି କାମଟା ବି ସେମିତି ଚକମା ଦେଇକି କରିଦେଇ।
ହଁ, ଚକମା ଦେଇଥିବେ।
କଣ ହେଇଛି କହିଲ?
କଣ?
ସିଏ 1.5 ବର୍ଷ ହେଲା ମାତ୍ର ଚାକିରି ପାଇନ୍ତି, ଭିଜିଲାନ୍ସ ରେଡ୍ ବେଳେ ତାଙ୍କ ଘରୁ 50 ଲକ୍ଷ ଟଙ୍କା ଡାଇରେକ୍ଟ ହାର୍ଡ କ୍ୟାସ୍ ବାହାରୁଛି। କଣ କରିବ ଏଥର କହିଲ?
ନୂଆ ନୂଆ ଚାକିରି କରିଥିଲେ ତ ଜାଣିପାଇଲେନି।
ହଁ, ଜାଣିପାଇଲେନି ନା, ଜାଣିପାରିଲା ଭଳିଆ ସବୁ ଯାକ ରଖିଛନ୍ତି ନେଇକି।
ଲୋଭରୁ ତ ମୃତ୍ୟୁ। ଆଉ ସେଇଠୁ ଆଉ ତମେ ଇଏ କଲ?
ନାଇଁ, ମନ ଭାଙ୍ଗିଗଲା।
ପଳେଇ ଆସିଲ?
ମୁଁ କହିଲି ନା, ଶିବ ଖରାପ ଭାବିଲେ ପଛେ ଭାବନ୍ତୁ, ମୁଁ ଆଉ ପାଣି ଢାଳିବିନି, ରିଟର୍ନ ପଳେଇ ଆସିବି ବୋଲି ଭାବିଲି। ବାଟରେ ଆସିକି ପୁଣି ଭାବିଲି ନାଇଁ ନାଇଁ, ଏତେ ବାଟ ଆଇଛି, ଏତେ ପରିଶ୍ରମ କରିଛି, ମୁଁ ଶ୍ରାବଣ ମାସ ସାରା ଆଇଁଷ ଛାଡ଼ିଛି, ଯଦି ପାଣି ନ ଢାଳିବି ଶିବଙ୍କ ମୁଣ୍ଡରେ ଶିବ ଖରାପ ଭାବିବେ। ନାଇଁ, ପଳେଇବା ଡାଇରେକ୍ଟ କଟକ ଗଡ଼ଗଡ଼ିଆରୁ ପାଣି ଉଠେଇକିରି ଡାଇରେକ୍ଟ ଲିଙ୍ଗରାଜଙ୍କ ମୁଣ୍ଡରେ ଢାଳିଦବା, କାମ ସଇଲା। ଆଉ ଆସିଲି ଏରି ସିନା, ପାଣି କଣ ଉଠେଇ ପାରିଲି ନା ଢାଳି ପାଇଲି?
ଆଉ
ଆଇଲା ବେଳକୁ ଏଠି ଭୁବନେଶ୍ୱର ପଡୁଛି ଉଠୁଛି। ସେ ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଯୋଉ ଭୁବନେଶ୍ୱର କଣ ସେଟା ମହାନଗର ନିଗମ ନା କଣ, ସେଥିରେ ଜଣେ ଅଛନ୍ତି ଅଫିସର, ଆସିଷ୍ଟାଣ୍ଟ ଏସିଟ୍ କଣ ସେ ତାଙ୍କର ଅଫିସର ଜଣେ, ଏତେ ଖାଇ ଦେଇଛନ୍ତି, ଏତେ ଖାଇ ଦେଇଛନ୍ତି ଯେ ଭିଜିଲାନ୍ସ ବାଲା ବର୍ତ୍ତମାନ ଜାଣିପାରୁନାହାନ୍ତି କୋଉଠି ସବୁ ମାଲ ଯାକ ରଖିଛି ନେଇକି।
କଣ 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 କଣ?
ଆରେ କଣ, ଟଙ୍କା ଯେତେ ସୁନା ସେତେ, ରୂପା ତାଠଉ ବଳିକି, କଣ ଦାମୀ ଦାମୀ ଗାଡି ତାଠଉ ବଳିକି। ପୁଣି ଅନଉନା କଣ ଶୁଣା ହେଲାଣି ସେ ତା ଛାତ ଉପରେ ଗୋଟେ ସୁଇମିଂ ପୁଲ କରିଥିଲା। କେତେ ରସିକ ତମେ ଏଥିରୁ ଚିନ୍ତା କର।
କାଇଁ ଏତେ ଲୋଭ କରିବ?
ବୁଝୁନାହାନ୍ତି।
ଲୋଭରୁ ପୁରା ମୃତ୍ୟୁ।
ହଁ।
ତମକୁ ଯେତିକି ଭଗବାନ ଦଉଛନ୍ତି ସେତିକି ରଖୁନା, ଏତେ କାହିଁକି ରଖିବ?
ସେ ବୁଝିପାରୁନାହାନ୍ତି, ନ ବୁଝିଲେ ମରିବେ ଏମିତି। ଆଉ କଣ କରିବା? ହଉ ଛାଡ଼, ତମେ ଯାହା ବହୁତ ମୋଡ଼ାମୋଡ଼ି କଲଣି, ମୁଁ ତମକୁ ଆଶୀର୍ବାଦ ଦଉଛି, ମହାଦେବ ମାନେ।
ଆଶୀର୍ବାଦ କଣ?
ଆଉ କଣ?
ଆମର ଆଶୀର୍ବାଦ, ଆମର ତ ସେବା, ପ୍ରଭୁଙ୍କ ସେବା। ତମର ସେବା କଲେ ପ୍ରଭୁଙ୍କ ସେବା, ମାନେ ପ୍ରଭୁ ଆମ ପ୍ରତି।
ହଁ ହଁ ନାଇଁ ନାଇଁ, ତମେ ସେଇଟା ଠିକ କଥା କହୁଛ ଯେ, ତମେ ତ କହୁଛ ନିଜେ ସରକାରୀ ଚାକିରି କରିଛ, ଭଲ ପଇସା ଦରମା ପାଉଛ, ତା ବାଦେ ମାଗଣା କାହିଁକି ଏତେ ଭାବପ୍ରବଣ ହେଇକି ସେବା କରୁଛ, ମୁଁ ବୁଝିପାରୁନି।
ଇଏ ତମକୁ ମିଛ ମତେ ସତ।
ହଁ, କହୁନ।
କଥା କଣ କି, ମୁଁ ପୁରା ପାଇବାଠୁ ଟିକେ ଅଧିକା ପାଇଯାଇଛି।
ମାନେ?
ମାନେ ମୋର ସେମିତି ଅଧିକା ପ୍ଲଟ ହେଇଯାଇଛି।
ଏଇ ଭଗବାନ!
ମାନେ ଶଳା ନାଁରେ କିଛି କରିଦେଇଛି, ଶାଳୀ ନାଁରେ ବି କିଛି କରିଦେଇଛି, ଶାଶୁ ମରିବାକୁ ଯାଉଥିଲା ତା ନାଁରେ କିଛି କରିଦେଇଛି। ରିଟାୟାର୍ଡ ହବାକୁ ଆଉ ଯୋଡ଼ିଏ ମାସ ବାକି ଅଛି।
ହେଲେ ମୁଁ ଏଇନା ଯୋଉ ଆଗ ଲୋକଙ୍କର ନାଁ କହିଲି ସବୁ, ତମେ ତ କହୁଥିଲ ସେରା ସବୁ ଲୋଭରେ ପକେଇ ଦିଅନ୍ତି, ସବୁ ଛୋଟିଆ କାମ କରିଦିଅନ୍ତି, ଦେଖିଲା ବେଳକୁ ତମର ତ ପ୍ରକୃତି ଭାରି ଛୋଟ।
ମଣିଷ ପ୍ରକୃତି ପରା ମଲେ ତୁଟିବ, ଲୋଭ କଣ ମଣିଷ ଛାଡି ପାରିବ?
ଆରେ ଭାଇ, ଲୋଭ କର, ହେଲେ ଲୋଭରୁ ମୃତ୍ୟୁ ହେଇଯିବ ସେଟା କାହିଁ ଜାଣୁନ ଯେ ତମେ?
ହେଲେ ବାବୁ, ତମେ ତ ଯାଉଛ, ଟିକେ ଠାକୁରଙ୍କୁ ଜଣେଇ ଦବ।
କଣ?
ଏ 2 ମାସ କିନ୍ତୁ ମୋର ଭଲରେ କଟିବ। ମୁଁ ରିଟାୟାର୍ଡ ହେଇଗଲେ ଯାହା ହଉଛି ମୋର ଆଉ କିଛି କରିବାର।
ମୁଁ ଠାକୁରଙ୍କୁ ଜଣେଇଦେବି କହୁଛ?
ହଁ, ତମେ ଟିକେ ଡାକ, ମୁଁ ଟିକେ ପ୍ରଭୁଙ୍କୁ ମୁଣ୍ଡିଆ।
ଆରେ ହେଲା ଯେ, ଠାକୁରଙ୍କୁ ମୁଁ କହିବି କଣ? ହେ ଭାଇ, ହେ ଶୁଣ ଟିକେ, ହେ ଭାଇ ଶୁଣନି, ହେ ଭାଇ, ମୋ ଭାଇ ଉଠ, ଇଆଡ଼େ ଉଠ ଭାଇ, ଅନନା ଏଇଠି ଆସିଲ ଭାଇ, ତମ ନାଁଟା ବି ବୁଝିପାରିଲି, ଆସ। ଶୁଣ ଶୁଣ, ତୁମେ କହିଲ ମୁଁ ଠାକୁରଙ୍କୁ ଜଣେଇଦେବି ବୋଲି, ଠାକୁର ପୁରା ନିଜେ କହିଛନ୍ତି, ବୋଇଲା କର୍ମ କରିଣ ଫଳ ପାଇ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ବୁଝିଲ, ମୁଁ ଜଣେଇ ଦେବି, ହେଲେ କର୍ମ ଅନୁସାରେ ଫଳ ମିଳିବାଟା ଥୟ। ତେଣୁ ତମେ ଯେମିତି କର୍ମ କରିଛ ସେମିତି ଫଳ ପାଇବ।